Hello friends, I am welcoming to you to your favorite channel BN Online Coaching. Friends, ଆମେ କ୍ଲାସ୍ କରୁଛନ୍ତି ପେଡ଼ାଗୋଜିର MCQs, ଯେଉଁଗୁଡ଼ିକ ବହୁତ ବେସିକ୍ ଏବଂ ଇମ୍ପୋର୍ଟାନ୍ସ ମଧ୍ୟ। ତ ଏହାର ପାର୍ଟ 1 ମୁଁ ଅଲରେଡ଼ି ବନେଇ ସାରିଛି, ଯେଉଁଥିରେ ଆମେ 30 କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ସେଠୁ ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ 31ରୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଗୋଟିଏ ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥୀଙ୍କୁ ଭିଡ଼ିଓଟି ସେୟାର କରିବେ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତା ସହିତ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ସମୟ ନଷ୍ଟ ନକରି ଷ୍ଟାର୍ଟ କରିବା। ଏ ଦେଖନ୍ତୁ, question number 31. The skill when students try to build abstract knowledge is called. ଯେତେବେଳେ ଗୋଟେ ଛାତ୍ର ଚେଷ୍ଟା କରେ କ'ଣ କରିବା ପାଇଁ, ଆବଷ୍ଟ୍ରାକ୍ଟ ନଲେଜକୁ ବିଲ୍ଡ କରିବା ପାଇଁ, ତ ସେତେବେଳେ ତା'ର କ'ଣ ଆବଶ୍ୟକ ହୋଇଥାଏ? ଅପସନ୍ ଏ ଦେଲା organizing, option B characterizing, option C evaluating, option D synthesizing. ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା କ୍ୟାରେକ୍ଟରାଇଜିଂ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏବେ ଦେଖିବା question number 32. An assessment used to determine a person's ability in a particular field of studied is called dash. ଗୋଟେ ଆସେସମେଣ୍ଟ ଯେତେବେଳେ କରାଯାଏ ଗୋଟେ ବ୍ୟକ୍ତିର ପର୍ସନାଲ ଏବିଲିଟିକୁ ଦେଖିକି, କେଉଁଥିରେ ନା ଗୋଟେ ପର୍ଟିକୁଲାର ଫିଲ୍ଡରେ, ତ ସେତେବେଳେ ତାକୁ କ'ଣ କୁହାଯାଏ ନା ଆପ୍ଟିଚ୍ୟୁଡ଼ ଟେଷ୍ଟ, ମାନେ କୌଶଳ ଟେଷ୍ଟ, କୌଶଳର ପରୀକ୍ଷଣ ହେଉଛି ଯେଉଁଟାକି ହେଲା ଆପ୍ଟିଚ୍ୟୁଡ଼ ଟେଷ୍ଟ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, 33 ଦେଖିବା। Which act of teacher foster a sense of autonomy in the learning process? ତ ଏହାର କରେକ୍ଟ କ'ଣ ହେବ ଆନ୍ସର୍? ଦେଖନ୍ତୁ, which of the teacher foster, ଅର୍ଥାତ୍ ଶିକ୍ଷକଙ୍କର ପୋଷକ ଗୋଟେ ସେନ୍ସରେ, ଅଟୋନୋମି ସେନ୍ସରେ ଲର୍ଣ୍ଣିଂ ପ୍ରୋସେସ୍ କେମିତି ହୋଇଥାଏ ନା ଲର୍ଣ୍ଣିଂ ପ୍ରୋସେସ୍ରେ ଟିଚର କ'ଣ କରିଥାନ୍ତି ନା ଗୋଟେ ଡେଲିଗେଟର ହିସାବରେ କାମ କରନ୍ତି। ଡେଲିଗେଟର ହେଲା ପ୍ରତିନିଧି, ପ୍ରତିନିଧି ହିସାବରେ ସେ କାମ କରିଥାନ୍ତି। ଠିକ୍ ଅଛି, 34 ଦେଖିବା। A teacher is considered successful only if he dash. ଗୋଟେ ଟିଚର ସେତେବେଳେ ସକ୍ସେସଫୁଲ୍ ବୋଲି ଆମେ କନସିଡର କରିବା ଯେତେବେଳେ ସେ କ'ଣ ହେଇଥିବେ ନା is gentle and easily approachable. ସେ ଜଣେ ଭଦ୍ର ଏବଂ ଜଣେ ସୁଲଭ, ଆପ୍ରୋଚେବୁଲ୍ ଇଜିଲି ମାନେ ଆପ୍ରୋଚ୍ ହେଇପାରୁଥିବେ ସେ। ଠିକ୍ ଅଛି, 35 ଦେଖିବା। Before accepting the teaching profession, one must know. ଜଣେ ଟିଚିଂ ପ୍ରଫେସନ୍କୁ ଆକ୍ସେପ୍ଟ କରିବା ପୂର୍ବରୁ ସେ ନିଶ୍ଚିତ ଭାବରେ କ'ଣ ଜାଣିଥିବା ଦରକାର ନା the future prospects of his profession. Prospects ହେଲା ସମ୍ଭାବନା, ତାଙ୍କ ପ୍ରଫେସନ୍ର ସମ୍ଭାବନା କ'ଣ, ଭବିଷ୍ୟତ କ'ଣ, ସେ ବିଷୟରେ ଜାଣିବା ନିହାତି ଜରୁରୀ। The duty of the teacher, pay scale of teachers, the benefits available to teacher, A option ଗୁଡ଼ିକ ତ ଠିକ୍ ଅଛି, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେଉଛି the future prospects of his profession. Next question ଦେଖିବା 36. Women are given preference in teaching of primary children. ସ୍ତ୍ରୀ ଲୋକମାନଙ୍କୁ କାହିଁକି ଅଧିକ ପ୍ରିଫରେନ୍ସ ଦିଆଯାଏ ପ୍ରାଇମେରୀ ଟିଚିଂରେ, teaching of primary children? Primary ଚିଲଡ୍ରେନ୍କୁ ଟିଚିଂରେ ସ୍ତ୍ରୀ ଲୋକମାନଙ୍କୁ କାହିଁକି ପ୍ରିଫରେନ୍ସ ଦିଆଯାଏ? ତାର କରେକ୍ଟ ଆନ୍ସର୍ ହେବ she is emotionally understanding. ସେ ଇମୋସନାଲି ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି କାହାକୁ? ଛୋଟ ଛୋଟ ପିଲାମାନଙ୍କୁ। ତେଣୁ ଏଇଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 37. The use of internet for students in their educational activities is in your opinion. ଆପଣଙ୍କ ମତରେ ଇଣ୍ଟରନେଟ୍, ଛାତ୍ରମାନେ ଇଣ୍ଟରନେଟ୍ର ବ୍ୟବହାର କରିବା ଏଜୁକେସନାଲ୍ ଆକ୍ଟିଭିଟିଜ୍ରେ ରହିବା କେତେ ଦୂର ଠିକ୍? ତ ଏଇଟା ହେବ ଆନ୍ସର୍ କ'ଣ ହେବ ନା medium for good teaching. Good teaching ପାଇଁ ଏଇଟା କ'ଣ ହେବ? ମିଡ଼ିୟମ୍ ଭାବରେ କାମ କରିବ। 38 ଦେଖିବା। The teaching approach in which students share knowledge with other students through a variety of structure is known as dash. Teaching ଆପ୍ରୋଚ୍ରେ ଛାତ୍ରମାନେ ସେମାନଙ୍କ ନଲେଜକୁ ଅନ୍ୟ ଷ୍ଟୁଡେଣ୍ଟମାନଙ୍କ ସହିତ ସେୟାର କରନ୍ତି କ'ଣ କରିବା ପାଇଁ? ଥ୍ରୁ ଏ ଭେରାଇଟି ଷ୍ଟ୍ରକ୍ଚର, ବିଭିନ୍ନ ପ୍ରକାର ମାଧ୍ୟମରେ, ଷ୍ଟ୍ରକ୍ଚର ମାଧ୍ୟମରେ। ତ ସେଟାକୁ ଆମେ କ'ଣ କହିବା ନା କୋଅପରେଟିଭ୍ ଲର୍ଣ୍ଣିଂ ମଡ଼େଲ୍, ଯେଉଁଟାକି ଜଣେ ସହଯୋଗୀ, କୋଅପରେଟିଭ୍ ମାନେ କ'ଣ? ସହଯୋଗୀ, ସହଯୋଗୀ ଶିକ୍ଷା। ଗୋଟିଏ ଛାତ୍ର ଆଉ ଗୋଟିଏ ଛାତ୍ରକୁ ପଢ଼ିବାରେ ବା ପଢ଼ାରେ ସାହାଯ୍ୟ କରେ, ସେଇଟା ହେଉଛି କ'ଣ ନା କୋଅପରେଟିଭ୍ ଲର୍ଣ୍ଣିଂ ମଡ଼େଲ୍। ଠିକ୍ ଅଛି। 39. When students are asked to leave the classroom to observe events organism. ଯେତେବେଳେ ଛାତ୍ରଛାତ୍ରୀମାନେ କ'ଣ କରନ୍ତି, କ୍ଲାସରୁମ୍ ଛାଡ଼ିକି ଯିବା ପାଇଁ ଯାଆନ୍ତି, ଟୁ ଅବଜର୍ଭ ଇଭେଣ୍ଟସ୍ ଅର୍ଗାନିଜିମ୍, ବାହାରେ ଇଭେଣ୍ଟକୁ ଅର୍ଗାନାଇଜ୍ କରିବା ପାଇଁ, ଅର୍ଗାନାଇଜ୍ କରାଯାଇଥିବା ଇଭେଣ୍ଟକୁ ଅବଜର୍ଭ କରିବା ପାଇଁ, and objects in their natural surrounding, the teacher is actually using dash strategy to teach them. ତ ସେମାନଙ୍କୁ ଶିକ୍ଷକ ସେ ଯେଉଁ ନ୍ୟାଚୁରାଲ୍ ସରାଉଣ୍ଡିଂରେ ସେ ଅବଜେକ୍ଟ ଗୁଡ଼ିକୁ ଅବଜର୍ଭ କରିବା ପାଇଁ ଯେଉଁ ଛାଡ଼ିବା, ତ ସେଇଟାକୁ କ'ଣ କୁହାଯିବେ? Actually using dash strategy of teach them, ତ ସେଇଟା କ'ଣ କୁହାଯିବ ନା ଫିଲ୍ଡ ଅବଜରଭେସନ୍। ଠିକ୍ ଅଛି। Question number 40. Traditionally, the cards with a question, problem or a fact on one side and the answer or a related fact on the other side are called flash card. The correct answer କ'ଣ ହେବ ଏଠି? Flash card. Discovery teaching is actually a dash. Discovery teaching ଟା ହେଉଛି ଗୋଟିଏ କ'ଣ ନା positivity approach, dialectical approach, constructive approach, destructive approach. ତ କରେକ୍ଟ ଆନ୍ସର କ'ଣ ହେବ ନା constructive approach. Question number 42. Teacher reads aloud to the class to improve students. Teacher ଜୋରରେ ପଢ଼ିବା ପାଇଁ ପିଲାମାନଙ୍କୁ ଆଲାଉ କରିବା, ଏଇଟା ଇମ୍ପ୍ରୁଭ୍ ହୁଏ। କ'ଣ ଇମ୍ପ୍ରୁଭ୍ ହୁଏ ଷ୍ଟୁଡେଣ୍ଟର ନା feeling about reading, pronunciation, comprehension, all of this. ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅଲ୍ ଅଫ୍ this. ସବୁଥିରେ କ'ଣ ଏଥିରେ ଇମ୍ପ୍ରୁଭ୍ ହେଇଥାଏ। 43 ଦେଖିବା। Reading or looking at material quickly to gain an overview of the content is the reading technique called dash. ତ ଦେଖନ୍ତୁ, reading or looking at material quickly, quickly ଗୋଟେ ଜିନିଷକୁ ଆମେ ଦେଖିବା, ଓଭରଭ୍ୟୁ କରିବା ଯେଉଁଟା କୁହନ୍ତି। ତ ସେଇଟାକୁ ଆମେ ଯେତେବେଳେ ପେପର ପଢ଼ନ୍ତି, ସେତେବେଳେ ଆମେ କ'ଣ ପେପରକୁ ପୁରା ଟିକନିକି ପଢ଼ନ୍ତି କି? ପଢ଼ନ୍ତିନି। ତ ଆମେ ହେଡ଼ିଂ ପଢ଼ନ୍ତି ବା ଓଭରଲୁକ୍ କରନ୍ତି। ଏଇଟା କେମିତି ନ୍ୟୁଜ୍ଟାକୁ ଶୀଘ୍ର ସାରିବା ପାଇଁ ଆମେ ଟିକେ ଖାଲି ଓଭରଲୁକ୍ କରିଦିଅନ୍ତି, ତ ସେଇଟା କୁହନ୍ତି ସ୍କିମିଂ। ତ ଏଠି କରେକ୍ଟ ଆନ୍ସର୍ ହେବ skimming. Team activity to summarize reading is also termed as relay summary. ଠିକ୍ ଅଛି। ଟିମ୍ ଆକ୍ଟିଭିଟି ଯେତେବେଳେ ସମରାଇଜ୍ କରାହେଉଛି, ତ ଆର ଆନ୍ସର୍ ହେଇଯିବ ରିଲେ ସମରି। 49, 45 ଦେଖିବା। When instruction is delivered by a person close in age or achievement to the person receiving instruction, the process is known as individual tutoring, peer coaching, peer tutoring, none of these. The correct answer ହେବ peer tutoring. 46 ଦେଖିବା। In a round table discussion, the participants dash discuss topic among themselves and with the audience. ଗୋଟେ ରାଉଣ୍ଡ ଟେବୁଲ୍ ଡିସ୍କସନ୍ ସମୟରେ ପାର୍ଟିସିପେଣ୍ଟ କ'ଣ କରିବା ଦରକାର ନା informally discuss topic among themselves, ନିଜ ନିଜ ଭିତରେ ଇନଫର୍ମାଲ ଡିସ୍କସନ୍ କରିବା ଦରକାର ଏବଂ ୱିଥ୍ କାହା ସହିତ ନା ଅଡ଼ିଏନ୍ସ ସହିତ। 47 ଦେଖିବା। The use of technology to enhance learning process is called dash in education. ତ ICT ହେବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। 48 ଦେଖିବା। According to Email, the noblest work in education is to make a or an dash. ତ କରେକ୍ଟ ଆନ୍ସର୍ କ'ଣ ହେବ ନା good citizen, reasoning man, thinker, entrepreneur. ତ କରେକ୍ଟ ଆନ୍ସର୍ ହେବ ରିଜନିଂ ମ୍ୟାନ୍। 49 ଦେଖିବା। Which from the following should be used to decrease minor inappropriate behavior? Behavior ରେ minor inappropriate decrease କରିଥାଏ, ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଇଗ୍ନୋରାନ୍ସ। ଇଗ୍ନୋରାନ୍ସ ମାନେ ଇଗ୍ନୋର କରିବା, କୌଣସି ଜିନିଷକୁ ତ୍ୟାଗ କରିବା ବା କୌଣସି ଜିନିଷଠାରୁ ଦୂରେଇ ରହିବା। 50. As people grow older, the dash of learning declines. ଲୋକମାନେ ଏଜ୍ ପିପୁଲ୍ ଗ୍ରୋ ଓଲ୍ଡର, ଯେତେ ବୟସ୍କ ହେବେ ସେତେ ତାଙ୍କର କ'ଣ ହେବ, ଲର୍ଣ୍ଣିଂର ସ୍ପିଡ଼ଟା କ'ଣ ହେଇଯିବ? ଡିକ୍ଲାଇନ୍ ହେଇଯିବ ବା କମିଯିବ ବା ଶେଷ ହେଇଯିବ, କମି କମିଯିବ। 51। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ରିଏଲି ଭିଡ଼ିଓଟି ଭଲ ଲାଗୁଥାଏ, ପ୍ଲିଜ୍ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଲାଇକ୍ ତ ନିଶ୍ଚିତ ଗୋଟେ ଦିଅନ୍ତୁ, କାରଣ ଆପଣଙ୍କ ଲାଇକ୍ରେ ମୋତେ ମୋଟିଭେଟ୍ ମିଳିବ, ଆଗକୁ ମୋଟିଭେସନ୍ ମିଳିବ କି ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟରେ ଲେଖନ୍ତୁ ଭିଡ଼ିଓ କେମିତି ଲାଗିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଦେଖିବା next question. Responses that produce a discomforting effort become dash to occur again in this situation. Response that produce a discomforting effect, ତ କ'ଣ ହେଇଥାଏ ନା ଲେସ୍ ଲାଇକଲି। ଯେପରି ଡିସ୍କମ୍ଫର୍ଟ ଲାଗିଥାଏ ପ୍ରଡ୍ୟୁସ୍ କରିବା ପାଇଁ ରେସ୍ପନ୍ସଟାକୁ, ତ ସେଠି ହେବ କ'ଣ ନା less likely. 52. According to John Dewey, schools must prepare students for dash: present life, future life, entrepreneurship, research. ତ କ'ଣ ହେବ ନା according to John Dewey, school must prepare, school କେମିତି ତିଆରି ହେବା ଦରକାର ପ୍ରିପାରେସନ୍ ହେବା ଦରକାର ନା ପ୍ରେଜେଣ୍ଟ ଲାଇଫ୍କୁ ନେଇକି, ବର୍ତ୍ତମାନର ଜୀବନକୁ ନେଇକି ଛାତ୍ରମାନଙ୍କର ତ ସ୍କୁଲ ସେମିତି ପ୍ରିପେୟାର ହେବା ଦରକାର। The longer a particular ability is unused, the dash it becomes more important, less important, stronger, weaker. The longer a particular ability is unused, ଯେତେବେଳେ ଗୋଟେ ପର୍ଟିକୁଲାର ଏବିଲିଟି, ଦକ୍ଷତାଟା ବ୍ୟବହାର ନ ହୋଇଥାଏ, ସେତେବେଳେ ଏହା କ'ଣ ହେଇଥାଏ? It becomes weaker. ଏହା ଧୀରେ ଧୀରେ ଦୁର୍ବଳ ହୋଇଥାଏ। 54. The truth of the conclusion of an inductive argument is probably. ତାର କରେକ୍ଟ ଆନ୍ସର୍ ହେବ କ'ଣ? Probably. 55. Children are usually egocentric during dash and dash stages. Children, ଏଇଟା ଆସିଲା ଜିନ୍ ପିଆଜେଟଙ୍କର। Children are usually egocentric. ପିଲାମାନେ କେତେବେଳେ ହେଇଯାଆନ୍ତି କ'ଣ ଇଗୋସେଣ୍ଟ୍ରିକ୍ ହେଇଯାଆନ୍ତି ନା ସେନ୍ସରି ମୋଟର ଆଉ ପ୍ରି ଅପରେସନାଲ୍, ଯେଉଁ ଚାରିଟା ଷ୍ଟେଜ୍ ରହିଛି ଜିନ୍ ପିଆଜେଟଙ୍କର, sensory motor pre operational, formal operational, concrete operational. ତ ଯେଉଁ ଚାରିଟା ଷ୍ଟେଜ୍ ଅଛି, ତା ଭିତରୁ ସେନ୍ସରି ମୋଟର ଆଉ ପ୍ରି ଅପରେସନାଲ୍ ପିରିୟଡ଼ରେ ପିଲା କ'ଣ ହେଇଥାଏ ନା ଟିକେ ଇଗୋସେଣ୍ଟ୍ରିକ୍ ହୋଇଥାଏ। ଠିକ୍ ଅଛି। Question number 56. According to Piaget's theory of cognitive development, the concrete operational stage starts at age of 7. ଯେଉଁ concrete operational stage ଅଛି, ଏଇଟା କେବେଠୁ ଆରମ୍ଭ ହୋଇଥାଏ ନା 7 ବର୍ଷରୁ ଆରମ୍ଭ ହୋଇଥାଏ। 57 ଦେଖିବା। According to Jean Piaget, children are no longer egocentric when entering. According to Jean Piaget, ପିଆଜେଟଙ୍କ ମତରେ ପିଲାମାନେ ଆଉ ଅଧିକ ଦିନ ଇଗୋସେଣ୍ଟ୍ରିକ୍ ହେଇନଥାନ୍ତି ଯେତେବେଳେ ସେମାନେ କେଉଁଟାରେ ଏଣ୍ଟର କରନ୍ତି ନା କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍। ଏଇ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ପିଲାମାନଙ୍କର ଇଗୋସେଣ୍ଟ୍ରିକ୍ଟା କମିଯାଇଥାଏ, ଇଗୋ କମ୍ ହୋଇଯାଇଥାଏ। Question number 58. According to Piaget's theory of cognitive development, the formal operational stage starts at age 11. 11 ହେଉଛି କରେକ୍ଟ ଆନ୍ସର୍। ଏବେ ଦେଖିବା question number 59. According to Jean Piaget, children develop abstract logic and reasoning skill during. ଯେଉଁ ଆବଷ୍ଟ୍ରାକ୍ଟ ଥିଙ୍କିଂ ବା ଲଜିକ୍ ଆଉ ରିଜନିଂ ସ୍କିଲ୍, ଏଇଟା କେବେ ଡେଭଲପ୍ ହୋଇଥାଏ ନା ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ହୋଇଥାଏ। ଏବେ ଦେଖିବା ଲାଷ୍ଟ କ୍ୱେଶ୍ଚେନ୍, ଆଜିର ଲାଷ୍ଟ କ୍ୱେଶ୍ଚେନ୍ ନେବା 60. In cooperative method, teachers act as a delegator. ଗୋଟେ କୋଅପରେଟିଭ୍ ମେଥଡ଼ରେ ଟିଚର କେଉଁ ଭଳିଆ ଭୂମିକା ନିଭାଇଥାନ୍ତି? ଡେଲିଗେଟର ମାନେ ପ୍ରତିନିଧି ହିସାବରେ କାମ କରିଥାନ୍ତି। ଆଉ the teacher act as an dash to the students. ଛାତ୍ରମାନଙ୍କ ସହିତ ସେ କେଉଁଭଳି ବ୍ୟବହାର କରିଥାନ୍ତି? ଏଜ୍ ଏ ରିସୋର୍ସ, ରିସୋର୍ସ ଭଳିଆ ସେ କାମ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଏଇ ଟପ୍ 30 କ୍ୱେଶ୍ଚନ୍ସ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ଲାଗିଥାଏ, ପୁଣି ଥରେ ରିକ୍ୱେଷ୍ଟ କରିବି, ଲାଇକ୍ଟେ ନିଶ୍ଚୟ ଦେବେ, କମେଣ୍ଟ ଲେଖିବେ, କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ। ତା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକରୁ ଅଧିକ ପିଲା ଏଥିରେ ଇନଭଲ୍ଭ ହୋଇପାରିବେ ଏବଂ ଏ କ୍ୱେଶ୍ଚନ୍ ଗୁଡ଼ିକୁ ଆଟେଣ୍ଡ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ହେବ ପରବର୍ତ୍ତୀ ଆଉ ଏକ ଦମଦାର ଭିଡ଼ିଓକୁ ନେଇ ମୁଁ ଆସିବି, ସେଇ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, bye bye, take care, thank you.